ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ଅଷ୍ଟକମ ଦାସ। ବରୁଥିନି ଏକାଦଶୀ ବିଷୟରେ ଆମେ କିଛି ଶ୍ରବଣ କରିବା। ଏହାର ମାହାତ୍ମ୍ୟ କ'ଣ, ଏହା କେଉଁ ମାସରେ ପଡ଼େ ଏବଂ ଏହାକୁ ଜଣେ ଯଦି ବ୍ୟକ୍ତି ପାଳନ କରେ ତାହେଲେ କି ସୁଫଳ ପ୍ରାପ୍ତ ହୁଏ। ତ ଚାଲନ୍ତୁ ଆମେ ଶୁଣିବା। ଯୁଧିଷ୍ଠିର ମହାରାଜ କହିଲେ, ହେ କୃଷ୍ଣ, ଦୟାକରି ମୋର ବିନମ୍ର ପ୍ରଣାମ ସ୍ୱୀକାର କରନ୍ତୁ। ବର୍ତ୍ତମାନ ମୋତେ କୃଷ୍ଣ ପକ୍ଷ, ବୈଶାଖ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ଏହାର ପ୍ରଭାବ ଏବଂ ଏହାର ଉପକାର ବିଷୟରେ ଦୟାକରି ମୋତେ ସମ୍ୟକ ସୂଚନା ଦିଅନ୍ତୁ। ପ୍ରତ୍ୟୁତ୍ତରରେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର କହିଲେ, ହେ ମହାନ ରାଜା, ଯିଏ ଏହି ଏକାଦଶୀ ଯେଉଁ ବୈଶାଖ ମାସରେ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ଯିଏ ଏକାଦଶୀ ପାଳନ କରେ ସେ ଏହି ଜନ୍ମରେ ଏବଂ ପରଜନ୍ମରେ ଅନେକ ସୁଫଳ ଏବଂ କୃପା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେ କେହି ବି ଏହି ବରୁଥିନି ଏକାଦଶୀକୁ ସମ୍ପୂର୍ଣ୍ଣ ଭାବରେ ଉପବାସ ରହି ପାଳନ କରନ୍ତି, ତ ତାଙ୍କର ଯେତେ ପୂର୍ବ ଜନ୍ମ ଜନ୍ମାନ୍ତର ଧରି ଯେତେ ପାପକର୍ମ ଥାଏ, ସବୁ ପାପ ସମୂଳେ ଧ୍ୱଂସ ହୋଇଥାଏ ଏବଂ ତା ସହିତ ସେ ପ୍ରଚୁର ପରିମାଣରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି। ଏବଂ ଏହି ବରୁଥିନି ଏକାଦଶୀରେ ଯେ ଉପବାସ କରେ, ସେ ଯେତେ ବି ହତଭାଗିନୀ ହେଇଥାଉ ବା ହତଭାଗା ହେଇଥାଉ, ସେ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ହୋଇଥାଏ। ଏତଦ୍ ବ୍ୟତୀତ ଏହି ଏକାଦଶୀ ଯେଉଁମାନେ ପାଳନ କରନ୍ତି, ସେମାନେ ପ୍ରଚୁର ପରିମାଣରେ ଭୌତିକ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାନ୍ତି ଏବଂ ଏହି ଜନ୍ମ ପରେ ସେମାନେ ଅଚିରେ ମୁକ୍ତି ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଏବଂ ଏହି ଏକାଦଶୀ ପାଳନ କରିବା ଦ୍ୱାରା ପୂର୍ବ ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ସମୂଳେ ଧ୍ୱଂସ ହୋଇଥାଏ ଏବଂ ପୁନର୍ବାର ଯେଉଁ ମନୁଷ୍ୟ ଜନ୍ମ ମୃତ୍ୟୁର ଚକ୍ରରେ ପତିତ ହେଉଅଛି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ଯୋଉ ପୁନର୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପତିତ ହେଉଛି, ଘୂର୍ଣ୍ଣନ ହେଉଛି, ତ ଏଥିରୁ ମଧ୍ୟ ସେ ସବୁଦିନ ପାଇଁ ମୁକ୍ତ ହୋଇଥାଏ। କଥିତ ଅଛି, ମହାରାଜ ମାନ୍ଧାତା ଏହି ଏକାଦଶୀ ପାଳନ କରି ସେ ମୁକ୍ତିକୁ ମଧ୍ୟ ପ୍ରାପ୍ତ ହୋଇଥିଲେ। ଏତଦ୍ ବ୍ୟତୀତ ଆହୁରି ଅନେକ ରାଜା, ଯେପରି ମହାରାଜ ଧୁନ୍ଧୁମର, ଯିଏକି ଇକ୍ଷ୍ୱାକୁ ବଂଶଜର ଜଣେ ରାଜା ଥିଲେ, ସେ ମଧ୍ୟ ଭଗବାନ ଶିବଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହୋଇଥିଲେ ଏବଂ କାଳକ୍ରମେ ସେହି ବରୁଥିନି ଏକାଦଶୀ ପାଳନ କରି ସୁନ୍ଦର ଭାବରେ ସେ ମୁକ୍ତିକୁ ମଧ୍ୟ ପ୍ରାପ୍ତ ହୋଇଥିଲେ। ଆହୁରି ମଧ୍ୟ କଥିତ ଅଛି, ଜଣେ 10,000 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଘୋର କଠିନ ତପସ୍ୟା ଯଦି କରେ, ଯୋଉ ଫଳ ପ୍ରାପ୍ତ ହୋଇଥାଏ ତାଠୁ ଅଧିକ ଫଳ ପ୍ରାପ୍ତ ହୋଇଥାଏ ଯଦି ସେଇ ବରୁଥିନି ଏକାଦଶୀ ପ୍ରେମ ଏବଂ ଭକ୍ତିରେ ପାଳନ କରନ୍ତି। ଏପରି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯଦି ସୂର୍ଯ୍ୟ ପରାଗରେ କୁରୁକ୍ଷେତ୍ର ନାମକ ପୁଣ୍ୟ ସ୍ଥାନରେ ଧର୍ମକ୍ଷେତ୍ରରେ ପ୍ରଚୁର ପରିମାଣରେ ଯଦି ସ୍ୱର୍ଣ୍ଣ ଦାନ କରନ୍ତି, ଯେତିକି ସେ ପୁଣ୍ୟ ଫଳ ପ୍ରାପ୍ତ ନ ହୋଇଥାନ୍ତି, ଏହି ଏକାଦଶୀ ପ୍ରେମ ଏବଂ ଭକ୍ତିର ସହିତ କରିବା ଦ୍ୱାରା ତାଠୁ ଅଧିକ ପୁଣ୍ୟ ଫଳ ସେ ପ୍ରାପ୍ତ ହୋଇଥାନ୍ତି ଇହ ଜଗତରେ ଏବଂ ପର ଜଗତରେ ମଧ୍ୟ। ସମ୍ୟକ ଭାବରେ କହିବାକୁ ଗଲେ ଏହି ଏକାଦଶୀ ଅତ୍ୟନ୍ତ ଶୁଦ୍ଧ ଏବଂ ଅତ୍ୟନ୍ତ ପାବନକାରୀ ଏବଂ ସମସ୍ତ ପାପର ଧ୍ୱଂସକାରୀ। ଏପରି ବର୍ଣ୍ଣିତ ଅଛି, ଅଶ୍ୱଦାନ କରିବା ଅପେକ୍ଷା ହସ୍ତିଦାନରେ ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ହସ୍ତିଦାନ ଅପେକ୍ଷା ଜମି, ଜାଗାବାଡ଼ି ଇତ୍ୟାଦି ଦାନ କରିବା ଦ୍ୱାରା ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ଜାଗା ବା ଜମି ଦାନ କରିବା ଅପେକ୍ଷା ଯଦି ଜଣେ ବ୍ୟକ୍ତି ରାଶି ଦାନ କରନ୍ତି, ତାଠାରୁ ମଧ୍ୟ ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ଏବଂ ଏହି ରାଶି ଦାନ ଅପେକ୍ଷା ଯଦି ଜଣେ ସ୍ୱର୍ଣ୍ଣ ଦାନ କରନ୍ତି, ତାହେଲେ ତାଠୁ ସେ ଆହୁରି ଅଧିକ ପୁଣ୍ୟଫଳ ପ୍ରାପ୍ତ ହୁଅନ୍ତି। ଏବଂ ସ୍ୱର୍ଣ୍ଣ ଦାନ ଅପେକ୍ଷା ଜଣେ ଯଦି ଅନ୍ନ ଦାନ କରନ୍ତି, ବୈଷ୍ଣବ ମାନଙ୍କୁ, ଦେବତା ମାନଙ୍କୁ ଏବଂ ପୂର୍ବପୁରୁଷ ମାନଙ୍କୁ ଏହି ଅନ୍ନଦାନ ଦ୍ୱାରା, ଭଗବାନଙ୍କର ମହାପ୍ରସାଦ ଦାନ କରିବା ଦ୍ୱାରା, ଭୋଜନ କରିବା ଦ୍ୱାରା ସେମାନେ ବହୁତ ଖୁସି ହୋଇଥାନ୍ତି ଏବଂ ପ୍ରଚୁର ପରିମାଣରେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଏହି ଅନ୍ନଦାନ ଠାରୁ ଅଧିକ ପୁଣ୍ୟଦାନ ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନରେ ନଥାଏ। ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି, କନ୍ୟାଦାନ, ଏକ ଉପଯୁକ୍ତ ପାତ୍ରରେ କନ୍ୟାଦାନ ଏହି ଅନ୍ନଦାନ ଅପେକ୍ଷା ମଧ୍ୟ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ତାଠାରୁ ଆହୁରି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର କହୁଛନ୍ତି, ଯଦି ଜଣେ ଗୋଦାନ କରୁଛି ତାହେଲେ ସେ ଅନ୍ନଦାନ ଅପେକ୍ଷା ମଧ୍ୟ ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ସବୁଠାରୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ ଯଦି ସେ ଶାସ୍ତ୍ର ଦାନ, ଗୀତା ଦାନ, ଭାଗବତ ଦାନ, ଏଇ ଭଗବାନଙ୍କର କଥାକୁ ଆଉ ଜଣଙ୍କ ଆଗରେ ପ୍ରକାଶ କରାଏ, ତ ଭଗବାନ ତା ଉପରେ ପ୍ରଚୁର ପରିମାଣରେ କୃପା ବର୍ଷଣ କରିଥାନ୍ତି। କିନ୍ତୁ ଜଣେ ଏ ବରୁଥିନି ଏକାଦଶୀକୁ ଯଦି ପୂର୍ଣ୍ଣ ଭକ୍ତିରେ ଏବଂ ପ୍ରେମରେ ଭଲ ପାଇବାରେ ଯଦି ଏହାକୁ ପାଳନ କରିଥାଏ, ତାହେଲେ ସେ ସମ୍ପୂର୍ଣ୍ଣ ଦାନର ଫଳ ଏକା ସାଙ୍ଗରେ ସେ ପ୍ରାପ୍ତ ହୋଇଥାନ୍ତି। ଏପରି ବର୍ଣ୍ଣନା କରାଯାଇଛି, ଜଣେ ଯଦି ଦାନ କରାଯାଇଥିବା କନ୍ୟାର ଯଦି ସମ୍ପତ୍ତି ବ୍ୟବହାର କରନ୍ତି, ତାହେଲେ ହେ ଭରତ ବଂଶଜ, ଏହା ଶୁଣି ରଖ, ସିଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବା ଏ ପୃଥିବୀ ଧ୍ୱଂସ ହେଲା ପର୍ଯ୍ୟନ୍ତ ସେ ପିତା ନର୍କରେ ବାସ କରିବ। ତେଣୁ ଏପରି କୁହାଯାଇଛି, ଜଣେ ନିଜ କନ୍ୟା ଦାନ କରାଯାଇଥିବା କନ୍ୟାର ସମ୍ପତ୍ତି କସ୍ମିନ କାଳେ ବ୍ୟବହାର କରିବା ଉଚିତ ନୁହେଁ। ହେ ଉତ୍ତମ ରାଜାମାନଙ୍କର ଅନ୍ୟତମ ଶ୍ରେଷ୍ଠ ରାଜା, ଯଦି କୌଣସି ଗୃହସ୍ଥ ଲୋକ ନିଜର ଦାନ କରାଯାଇଥିବା କନ୍ୟାର ସମ୍ପତ୍ତି ଲୋଭବଶତଃ ହେଉ ବ୍ୟବହାର କରିବାକୁ ଚେଷ୍ଟା କରେ, କିମ୍ବା ନିଜ କନ୍ୟାକୁ ବିକ୍ରି କରିବାକୁ ଚେଷ୍ଟା କରେ, କିମ୍ବା ଏଇଭଳି ଲୋକଙ୍କଠୁ କୌଣସି ସାହାଯ୍ୟ, ଟଙ୍କା ପଇସା ଇତ୍ୟାଦି ଯଦି ତାଙ୍କଠୁ ସାହାଯ୍ୟ ନେଇଥାଏ, ତାହେଲେ କଣ ହୁଏ? ସେ ପରଜନ୍ମରେ ଅତି ହୀନ ବିରାଡ଼ି ଜନ୍ମ ଲାଭ କରେ, ମାର୍ଜାର ଜନ୍ମ ଲାଭ କରେ। ତେଣୁ ଏପରି ବର୍ଣ୍ଣନା କରାଯାଇଛି, ଜଣେ ଯଦି ନିଜର କନ୍ୟାକୁ ଅତ୍ୟନ୍ତ ପ୍ରଚୁର ପରିମାଣରେ ଧନ ଧାନ୍ୟ, ସମ୍ପତ୍ତି, ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରି ଦାନ କରିଥାଏ, ତାହେଲେ ଚିତ୍ରଗୁପ୍ତର ମଧ୍ୟ ପାଞ୍ଜିରେ ଜାଗା ନଥାଏ ତାର ପୁଣ୍ୟଫଳ ବର୍ଣ୍ଣନା କରିବା ପାଇଁ। ଚିତ୍ରଗୁପ୍ତ କିଏ? ଯମରାଜଙ୍କର ସେ ହେଉଛନ୍ତି ପ୍ରଧାନ ସଚିବ, ଯିଏକି ସ୍ୱର୍ଗାଦି ସକଳ ଗ୍ରହ ନକ୍ଷତ୍ର ମାନଙ୍କର ଅଧିଷ୍ଠାତ୍ର ଦେବ। ଏବଂ ଜଣେ ଯଦି ବରୁଥିନି ଏକାଦଶୀରେ ସୁନ୍ଦର ଭାବରେ ଉପବାସ ପାଳନ କରି ଭଗବାନଙ୍କର ନାମ ଜପ କୀର୍ତ୍ତନ କରନ୍ତି, ତାହେଲେ ସେ ପ୍ରତ୍ୟେକଙ୍କର ଯେତେ ସବୁ ଆମେ ସବୁ ଦାନ ବିଷୟରେ ଆଲୋଚନା କଲେ, ସବୁ ଦାନର ସେ ଫଳ ଏକା ସାଙ୍ଗରେ ସେମାନେ ପ୍ରାପ୍ତ ହେବେ। ବର୍ତ୍ତମାନ ଦେଖିବା ଏକାଦଶୀ ପୂର୍ବରୁ ଯୋଉ ଦଶମୀ ତିଥି ପଡେ, ସେ ଦଶମୀ ତିଥିରେ କଣ କରିବା ଉଚିତ ନୁହେଁ। ପିତ୍ତଳ କଂସା ବାସନରେ ଖାଇବା ବର୍ଜନ କରିବା, ବିରି ଖାଇବା ବର୍ଜନ କରିବା, ମସୁର ଡାଲି ନ ଖାଇବା, ଛୋଲେ ବୋଟ ନ ଖାଇବା, କୋଣ୍ଡ ଯାହାକି ଗରିବ ଲୋକମାନେ ବ୍ୟବହାର କରନ୍ତି ତାକୁ ନ ଖାଇବା, ପାଳଙ୍ଗ ଶାଗ ନ ଖାଇବା, ମହୁ ଖାଇବା ନାହିଁ ଏବଂ ଅନ୍ୟ ଲୋକମାନଙ୍କର ଘରେ ଖାଇବା ନାହିଁ ଏବଂ ଦିନକୁ ମାତ୍ର ଥରୁଟିଏ ଭୋଜନ କରିବା, ଥରୁଟିଏରୁ ଅଧିକ ଭୋଜନ କରିବେ ନାହିଁ ଏବଂ କୌଣସି ପ୍ରକାରେ ଯୌନ ସମ୍ପର୍କରେ ରତ ହେବେ ନାହିଁ। ଏବଂ ଏକାଦଶୀ ଦିନ କଣ କଣ ରୁ ଆମେ ଦୂରେଇ ରହିବା, ଚାଲନ୍ତୁ ଶୁଣିବା। ଜୁଆ ଖେଳ, ତାସ ଖେଳ, ଲଟେରୀ, ଯେକୌଣସି କ୍ରୀଡ଼ା, କ୍ରିକେଟ, ଫୁଟବଲ ଏସବୁ, ଦିନ ବେଳେ ଶୟନ କରିବା, ପାନ ବା ପାନପତ୍ର ନ ଖାଇବା, ଦାନ୍ତ ଘଷିବା ନାହିଁ ଏକାଦଶୀ ଦିନ, ମିଛ କଥା ଆଦୌ ଉଚ୍ଚାରଣ କରିବା ନାହିଁ, ଅନ୍ୟ ଲୋକମାନଙ୍କର ଦୋଷ ଦର୍ଶନ କରିବା ନାହିଁ। ଜଣେ ଯଦି ଆଧ୍ୟାତ୍ମିକ ପତିତ ହୋଇଅଛି ବା ଭଗବାନଙ୍କର ବିରୋଧୀ ଲୋକର ମୁଖ ଦର୍ଶନ କରିବା ନାହିଁ, ସେମାନଙ୍କ ସହିତ ବାର୍ତ୍ତାଳାପ କରିବା ନାହିଁ ଏବଂ କାମ, କ୍ରୋଧ ଏବଂ ଲୋଭ ଏବଂ ମିଛ କଥା ଠାରୁ ଦୂରରେ ରହିବା। ଏବଂ ଦ୍ୱାଦଶୀ ଦିନ ଆମେ କଣ କରିବା ଦରକାର, କଣ କଣ ଛାଡ଼ିବା ଦରକାର? ପିତ୍ତଳ କଂସା ବାସନରେ ଖାଇବା ନାହିଁ, ବିରି ଡାଲି ଖାଇବା ନାହିଁ, ମସୁର ଡାଲି ଖାଇବା ନାହିଁ, ମହୁ ଖାଇବା ନାହିଁ, ଅତ୍ୟନ୍ତ ପ୍ରଚୁର ପରିମାଣରେ କର୍ମ କରିବା ନାହିଁ, ମିଛ କଥା କହିବା ନାହିଁ, ଥରୁଟିଏରୁ ଅଧିକ ଭୋଜନ ଗ୍ରହଣ କରିବା ନାହିଁ, କୌଣସି ପ୍ରକାର ଯୌନ କ୍ରିୟାରେ ରତ ହେବ ନାହିଁ, କ୍ଷୌର ହେବା ନାହିଁ, ଦାଢ଼ି ହଉ ବା ଚୁଟି ହଉ କ୍ଷୌର ହେବା ନାହିଁ ଏବଂ ଶରୀରରେ ତେଲ ମାରିବେ ନାହିଁ ଏବଂ ଅନ୍ୟ ଲୋକମାନଙ୍କର ଘରେ ଖାଇବେ ନାହିଁ। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର କହୁଛନ୍ତି, ଯେ କେହି ବରୁଥିନି ଏକାଦଶୀ ଏହିପରି ଭାବରେ ଅଭ୍ୟାସ କରନ୍ତି, ସେ ସବୁ ପାପର ପ୍ରତିକ୍ରିୟାରୁ ମୁକ୍ତ ହୋଇ ଏହି ଜନ୍ମ ପରେ ବୈକୁଣ୍ଠ ପ୍ରାପ୍ତ ହୋଇଥାନ୍ତି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେ ପୁନର୍ବାର ଏହି ମର୍ତ୍ତ୍ୟ ଲୋକରେ, ମୃତ୍ୟୁ ଲୋକରେ ଆଉ ପୁନର୍ବାର ଜନ୍ମଗ୍ରହଣ କରନ୍ତି ନାହିଁ। ଏବଂ ଯେ ଭଗବାନ ଜନାର୍ଦ୍ଦନ କୃଷ୍ଣଙ୍କୁ ଏହି ଏକାଦଶୀରେ ସମ୍ପୂର୍ଣ୍ଣ ଭାବରେ ରାତ୍ରିରେ ଉଜାଗର ରହି ଭଗବାନଙ୍କର ନାମ ଜପ କୀର୍ତ୍ତନ ଆଦି କରନ୍ତି, ସେ ପୂର୍ବ ଜନ୍ମ ଜନ୍ମାନ୍ତରରେ ଯେତେ ବି ପାପ କର୍ମ କରିଥାନ୍ତୁ, ସବୁ ପାପର ପ୍ରତିକ୍ରିୟାରୁ ସେ ତତ୍କ୍ଷଣାତ୍ ମୁକ୍ତ ହୋଇ ଭଗବାନଙ୍କର ଆଧ୍ୟାତ୍ମିକ ମାର୍ଗ, ଭଗବାନଙ୍କର ଗୋଲକ ବୃନ୍ଦାବନ ପ୍ରାପ୍ତ ହୋଇଥାନ୍ତି। ତେଣୁ ହେ ରାଜା, ଯଦି କୌଣସି ବ୍ୟକ୍ତି ଡରି ଯାଇଥାନ୍ତି, ମୁଁ ଏତେ ପାପ କରିଛି, କେମିତି ସେଥିରୁ ମୁକ୍ତ ହେବି ଏବଂ ମୃତ୍ୟୁକୁ କେମିତି ମୁଁ ପରାସ୍ତ କରିବି, ତାହେଲେ ସେ ନିଶ୍ଚୟ ଭାବରେ ଏହି ବରୁଥିନି ଏକାଦଶୀକୁ ଅତି କଡ଼ାକଡ଼ି ଭାବରେ ଜଣେ ଆଧ୍ୟାତ୍ମିକ ଗୁରୁଦେବଙ୍କର ବା ଜଣେ ଭକ୍ତଙ୍କର ତତ୍ତ୍ୱାବଧାନରେ ପାଳନ କରିବା ଦରକାର। ପରିଶେଷରେ ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ରାଜା ଯୁଧିଷ୍ଠିର, ଯେ କେହି ବି ଏହି ବରୁଥିନି ଏକାଦଶୀ ବିଷୟରେ ଶ୍ରବଣ କରନ୍ତି ବା ପଠନ କରନ୍ତି ଏବଂ ଏହାର ମାହାତ୍ମ୍ୟ ବିଷୟରେ ଶ୍ରବଣ ପଠନ ସହିତ ଅଲଗା ଲୋକମାନଙ୍କୁ କୁହନ୍ତି, ତାହେଲେ ସେଇ ବରୁଥିନି ଏକାଦଶୀର ସମ୍ପୂର୍ଣ୍ଣ ସୁଫଳ ସେ ମଧ୍ୟ ପ୍ରାପ୍ତ ହୋଇଥାନ୍ତି ଏବଂ ପରିଶେଷରେ ଭଗବାନଙ୍କର ଧାମ ଗୋଲକ ବୃନ୍ଦାବନ ପ୍ରାପ୍ତ ହୋଇଥାନ୍ତି। ହରେ କୃଷ୍ଣ, ଜୟ ଜଗନ୍ନାଥ। ତ ଅନୁରୋଧ, ଆପଣ ଏଇ ଏକାଦଶୀ ପାଳନ କରନ୍ତୁ। ଯଦି ଏ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମଧ୍ୟ କଣ୍ଟାକ୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଅଲଗା ଲୋକମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫଳରେ ଏଇଭଳି ଅନେକ ପର୍ବପର୍ବାଣୀ, ଏକାଦଶୀ ବିଷୟରେ ଅଧିକରୁ ଅଧିକ ଭିଡ଼ିଓ ଆପଣଙ୍କ ମୋବାଇଲକୁ ପ୍ରଥମେ ପଠାଯିବ। ହରେ କୃଷ୍ଣ, ଜୟ ଜଗନ୍ନାଥ।